ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା କେଉଁ ଦିଗକୁ ମୁଣ୍ଡ ରଖି ଶୋଇଲେ କ'ଣ ଫଳ ମିଳେ। ଯଦି ଆମେ ପୂର୍ବ ଦିଗକୁ ମୁଣ୍ଡ ରଖି ଶୋଉଛନ୍ତି, ତାହେଲେ ବିଦ୍ୟାର ବୃଦ୍ଧି ହେବ, ଧନ ପ୍ରାପ୍ତି ହେବ, ଆୟୁ ମଧ୍ୟ ବୃଦ୍ଧି ହେବ। ଯଦି ଆମେ ପଶ୍ଚିମ ଦିଗକୁ ମୁଣ୍ଡ ରଖି ଶୋଉଛନ୍ତି, ତାହେଲେ ଆମର ଦୁଶ୍ଚିନ୍ତା ବଢ଼ିବ ଏବଂ ଦୁଃସ୍ୱପ୍ନ ଦେଖାଦେବ। ଯଦି ଆମେ ଉତ୍ତର ଦିଗକୁ ମୁଣ୍ଡ ରଖି ଶୋଉଛନ୍ତି, ତାହେଲେ ଆମର ଆୟୁ ହୀନ ହେବା ସଙ୍ଗେ ସଙ୍ଗେ ଶରୀରରେ ରୋଗ ବଢ଼ିବ ଏବଂ ମୃତ୍ୟୁ ପୀଡ଼ା ହେବ। ଯଦି ଆମେ ଦକ୍ଷିଣ ଦିଗକୁ ମୁଣ୍ଡ ରଖି ଶୋଉଛନ୍ତି, ତାହେଲେ ଆୟୁଷ ବୃଦ୍ଧି ହେବ, ବଳ ବୃଦ୍ଧି ହେବ। ମନେ ରଖନ୍ତୁ, ପୂର୍ବ ଏବଂ ଦକ୍ଷିଣ ଦିଗକୁ ମୁଣ୍ଡ ରଖି ଶୋଇଲେ ଆମର ମଙ୍ଗଳ ହେବ, ଆୟୁଷ ବୃଦ୍ଧି ହେବା ସଙ୍ଗେ ସଙ୍ଗେ ଧନ ପ୍ରାପ୍ତି ମଧ୍ୟ ହେବ। କେବେ ହେଲେ ଉତ୍ତର କିମ୍ବା ପଶ୍ଚିମକୁ ମୁଣ୍ଡ ରଖି ଶୋଇବେ ନାହିଁ। ଏହାକୁ ପାଳନ କରନ୍ତୁ, ନିଶ୍ଚିତ ମଙ୍ଗଳ ହେବ। ଜୟ ଜଗନ୍ନାଥ।